ବୃଦ୍ଧ ବୟସରେ ହାତ ଛାଡ଼ିଦେଲା ଜନ୍ମ କଲା ପୁଅ। ନିଜର ବୋଲି ଖଣ୍ଡିଏ ଘର ଥିଲା, ତାହା ବି ମୁଣ୍ଡ ଗୁଞ୍ଜିବା ପାଇଁ ଦେଲେ ନାହିଁ ପରିବାର ଲୋକେ। ଆଉ ଏହାପରେ ଅସହାୟ ଦମ୍ପତିଙ୍କ ସାହାରା ପାଲଟିଛି କାଠ ତିଆରି କ୍ୟାବିନ୍। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ଧରି ଗୋଟିଏ କ୍ୟାବିନ୍ରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଏଭଳି ଦୁଃଖରେ ଦିନ କାଟୁଛନ୍ତି କଟକ ୱାର୍ଡ ନମ୍ବର 40 ଅଞ୍ଚଳରେ ରହୁଥିବା ବୃଦ୍ଧ ଦମ୍ପତି କାଶୀନାଥ ବାରିକ ଓ ତାଙ୍କ ସ୍ତ୍ରୀ ରେଣୁବାଳା ବାରିକ। ବୟସ ବଢ଼ିବା ସହିତ କାଶୀନାଥଙ୍କ ଦୃଷ୍ଟିଶକ୍ତି କମିଥିବା ବେଳେ ରେଣୁବାଳା ଏବେ ହୃଦରୋଗୀ। କଟକ ଭଳି ସହରରେ ଏଭଳି ଦୁଃଖରେ ଦିନ କାଟୁଥିବା ବେଳେ କିଭଳି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖନ୍ତୁ ରିପୋର୍ଟ।
ରାସ୍ତାକଡ଼ରେ ଥିବା କାଠ କ୍ୟାବିନ୍ରେ ବୃଦ୍ଧ ଦମ୍ପତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ଧରି ସେଠାରେ ହିଁ କଟୁଛି ଜୀବନ। ଏ କାହାଣୀ ହେଉଛି କଟକ ଜୋବ୍ରା ଅଞ୍ଚଳସ୍ଥିତ 40 ନମ୍ବର ୱାର୍ଡର କାଶୀନାଥ ବାରିକ ଏବଂ ସ୍ତ୍ରୀ ରେଣୁବାଳା ବାରିକଙ୍କର। ବୃଦ୍ଧ ଦମ୍ପତିଙ୍କ ଏକମାତ୍ର ପୁଅ। ଆଶା ଥିଲା ବୟସର ଅପରାହ୍ନରେ ପୁଅ ସାହାରା ଦେବ। ହେଲେ ପୁଅ ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କରିଦେବା ପରେ ଏବେ ସାହାରା କହିଲେ ଏହି କାଠ ତିଆରି କ୍ୟାବିନ୍ ଓ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହାୟତା। ସେପଟେ ବୟସ ବଢ଼ିବା ସହ ଶାରୀରିକ ଅସୁସ୍ଥତା ଚିନ୍ତା ଆହୁରି ବଢ଼ାଇ ଦେଇଛି। କାଶୀନାଥଙ୍କୁ କିଛି ଦେଖାଯାଉନଥିବା ବେଳେ ରେଣୁବାଳା ବି କିଡନୀ ରୋଗୀ। ଅର୍ଥ ଅଭାବ ପାଇଁ ସ୍ୱାମୀଙ୍କ ଚିକିତ୍ସା କରାଇପାରୁନଥିବା କହିଛନ୍ତି ରେଣୁବାଳା।
ପୁଅ ନ ପଚାରିବାରୁ ଏଠି ରହିଲୁ, ଗାଁ ଗଣ୍ଡା କାମ କରୁଥିଲୁ। ଏବେ ଦେହ ମୁଣ୍ଡ ଖରାପ ହେଲା, ଆଉ ପାରିଲିନି। ଆଉ ଇଏ ମଉସାଟି ଅନ୍ଧ ହେଇଗଲେ। ତାପରେ ଏଇ କେବିନରେ ରହିଲି, ଆଉ ଯାଇପାରିଲିନି। ହାର୍ଟ ବାହାରିଲା, ବ୍ଲଡ଼ ପ୍ରେସର।
ରେସନ କାର୍ଡ଼ଟା ସେଇଟା ଟିକେ କରିଦିଅନ୍ତୁ। ବାକି ତାଙ୍କର ସ୍ୱାସ୍ଥ୍ୟ ବୀମା ଗୋଟେ କରିଦିଅନ୍ତୁ। ସ୍ୱାସ୍ଥ୍ୟ ବୀମା ଟିକେ କରିଦେଲେ ହଠାତ୍ ଆଜି ଅକେଜନାଲ୍ ତାଙ୍କର କିଛି ଦେହ ପା ଖରାପ ହେଇଗଲା କି କିଛି ବଡ଼ ରୋଗରେ ସେ ଆକ୍ରାନ୍ତ ହେଲେ, ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିବ।
କିଛିଦିନ ପୂର୍ବରୁ ଯୁବକ ସଂଘ ସଦସ୍ୟ ଓ ସ୍ଥାନୀୟ ଲୋକ କ୍ୟାବିନ୍ର ମରାମତି କରିଥିଲେ। ହେଲେ ଏବେ ବୃଦ୍ଧ ଦମ୍ପତିଙ୍କୁ କ୍ୟାବିନ୍ ଛାଡ଼ିବା ପାଇଁ କହିଛନ୍ତି କ୍ୟାବିନ୍ ମାଲିକ। ଏବେ ଅସହାୟ ଦମ୍ପତି କେଉଁଠାରେ ରହିବେ ତାକୁ ନେଇ ଚିନ୍ତାରେ। ସରକାରୀ ସହାୟତାରେ ବୃଦ୍ଧ ଦମ୍ପତିଙ୍କ ପାଇଁ ଘର ଖଣ୍ଡେ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବୃଦ୍ଧ ଦମ୍ପତିଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଘର ତ ବହୁତ ଏ ଆମେ ଶୁଣୁଛୁ, ଟିଭିରେ ଦେଖୁଛୁ ଘର ଦେଉଛନ୍ତି, କାଇଁ କେଉଁ ଘର? ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ କେବିନି ଭାଙ୍ଗିବାକୁ ବସିଥିଲେ, ମୁଁ ତାଙ୍କୁ ରୋଡ଼କୁ ନେଲି। ମୁଁ କହିଲି ଏମାନଙ୍କର ଭାଙ୍ଗିଦେଲେ ଏମାନେ ରହିବେ କେଉଁଠି? କହିଲା ପରେ ଏଇ ଜାଗାଟାକୁ ଏମିତି ସେ ରଖିଛନ୍ତି।
ଏମିତି କିଏ ବୁଲୁଥିବେ, ବହୁତ ଦିନ ହେଲା କୋଉଠି ଗୋଟେ ରହିବେ, ସେ ଯଦି ରେକଗ୍ନିସନ୍ ନ ପାଇବ, ସ୍ଲମ୍ର ମାନ୍ୟତା ନ ପାଇବ, ସେମିତି ସୁବିଧା କିଛି ନାହିଁ। ତଥାପି ଏଇ ଜିନିଷଟା ଯଦି ରହିଲାଣି, ସେ କେତେ ବର୍ଷ ହେଲା ରହିଲାଣି, ସେଇଟା ତ ସର୍ଭେକୁ ଆସିବା କଥା ଏବଂ ଆକର୍ଡ଼ିଂଲି କ'ଣ ଆକ୍ସନ୍ ହେବା କଥା। ତଥାପି ଏବେ ଆମେ ଦେଖିବା ତାକୁ।
ବୟସର ଅପରାହ୍ନରେ ଏ ବୃଦ୍ଧ ଦମ୍ପତି। ଏ ଦୃଶ୍ୟ ହିଁ ବୟାନ କରିଛି ବେସାହାରା ଜୀବନ କେତେ କଷ୍ଟଦାୟକ। ଦୀର୍ଘ 2 ଦଶନ୍ଧି ଧରି ଏହି ବୃଦ୍ଧ ମହିଳା ନିଜ ବୃଦ୍ଧ ସ୍ୱାମୀଙ୍କୁ ଧରି ଏହି କ୍ୟାବିନରେ ପଡ଼ି ରହିଛନ୍ତି। ନା ତାଙ୍କ ପାଖରେ ପ୍ରଶାସନିକ ସାହାଯ୍ୟ, ନା କୌଣସି ସହକୃତୀୟଙ୍କର। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।